ଯୁବରାଜ ବଙ୍ଗଳାରେ ହେବାକୁ ଥିବା ମର୍ଦ୍ଦରାଜ ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟିକା। ଜାନୁଆରୀ 11 ତାରିଖରୁ 3 ଦିନ ଧରି ଅନୁଷ୍ଠିତ ହେବ ମର୍ଦ୍ଦରାଜ ମହୋତ୍ସବ। 11 ତାରିଖରେ ଉଦ୍ଘାଟନ ହେବ, 12 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 13 ତାରିଖରେ ଶେଷ ହେବ। ପ୍ରଥମ ଥର ପାଇଁ ଜାନୁଆରୀ 12 ତାରିଖରେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜନ୍ମଜୟନ୍ତୀ ଉତ୍ସବ ହେବ ବୋଲି ନିଷ୍ପତ୍ତି ନେଇଛି ମର୍ଦ୍ଦରାଜ ସଂସ୍କୃତି ପରିଷଦ। ଆଜି ମଙ୍ଗଳବାର 4ଟା 30 ମିନିଟ୍ ସମୟରେ ବୈଠକ ଆରମ୍ଭ ହୋଇଥିଲା। ସେଠାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବେଦଙ୍କ ସହ ମର୍ଦ୍ଦରାଜ ସଂସ୍କୃତି ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ରତ୍ନାକର ସାହୁ, ଦୈତାରୀ ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।